ସରକାର ଲୋକମାନଙ୍କ ପାଇଁ ଯୋଜନାମାନ କରୁଥିଲା ବେଳେ ଆଜି ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ସୁବିଧା। କୋରାଇ ବ୍ଲକ ପାଟରଙ୍ଗା ପଞ୍ଚାୟତ ଅନ୍ତର୍ଗତ ଉପରଗଡ଼ ଇଟାପୁର ଅଞ୍ଚଳରେ ଚାରୋଟି ପରିବାର ଦୀର୍ଘ ବର୍ଷ ହେବ ବସବାସ କରୁଥିଲେ। ଏମାନଙ୍କ ଲାଗି ସରକାରଙ୍କ ସମସ୍ତ ପ୍ରକାରର ଜନହିତକାରୀ ଯୋଜନା ଅପହଞ୍ଚ ହୋଇ ରହିଛି। ଏହି ଚାରୋଟି ପରିବାର ଜାତୀୟ ରାଜପଥ ନମ୍ବର 20 କଡ଼ରେ ବସବାସ କରିବା ସହିତ ଭୋଟର କାର୍ଡ, ଆଧାର କାର୍ଡ ଭଳି ପରିଚୟ ପତ୍ର ପାଇଥିଲେ ମଧ୍ୟ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ଏମାନେ ଏବେ ବି ଏଠାରେ ବଞ୍ଚିତ ରହିଛନ୍ତି। ଏହି ପରିବାରର ମୁରବୀ ଅଜୟ ମୁଖୀ, ସଞ୍ଜୟ ମୁଖୀ, ବୁଟି ମୁଖୀ, ଶିବା ମୁଖୀ ପ୍ରମୁଖ ଏଠାରେ ନାନାଦି ସମସ୍ୟା ଭିତରେ ଗତି କରୁଥିଲା ବେଳେ ପଞ୍ଚାୟତର ସୀମା ବିବାଦ ଓ ଭାଗବଣ୍ଟାକୁ ନେଇ ଏମାନେ ବଳି ପଡ଼ି ସରକାରଙ୍କ ଜନହିତକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ତେଣୁ କୋରାଇ ବ୍ଲକ ପ୍ରଶାସନ କଳ ଏହି ଅବହେଳିତ ପରିବାରଗୁଡ଼ିକୁ ପ୍ରକୃତ ସମସ୍ୟାଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଏହି ପରିବାରମାନଙ୍କର ସମସ୍ୟାଗୁଡ଼ିକୁ ସମାଧାନ କଲେ ଏମାନେ ଆଗାମୀ ଦିନରେ ଭଲରେ କାଳାତିପାତ କରିପାରିବେ ବୋଲି ପ୍ରକାଶ କରିଛନ୍ତି। କୋରାଇରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମେ ବହୁତ ବର୍ଷ ହେଲା ରହିଲୁଣୁ, ପାଣି ଜମା ବି ମିଳୁନି। ପାଣି କଥା ଆସିଲେ ଭୋଟ ଟାଇମ୍ ବେଳକୁ ଯେତେବେଳେ ଆସନ୍ତି ଆମେ କହୁଛେ, କହିବେ ହଉ ଆମେ ଦେଇଦେବୁ ଭୋଟ ସରିଲେ। ତାପରେ ପାଣି ଜମା ବି ଦେଉନାହାନ୍ତି। ରାସ୍ତା ଦୁଇ ଦୁଇଟା ପାର ହେଇକିନା ଛୁଆ ପିଲା ଛାଡ଼ିକି ଆମେ ଯାଉଛୁ। ସରକାର କି କ'ଣ କହିବୁ? ସରକାର ତ ଏମିତି କିଛି ବା ଦେଉନି। ଚାଉଳ କାର୍ଡ଼ ବନେଇବାକୁ କେବେଠୁ ଆସି ଦେଲୁଣୁ, ସେ ବି ମିଳୁନି। କିଣିକି ଆମେ ଏମିତି ଖାଉଛୁ। ସରକାରୀ ଦେଇକି ଯା ନ ଦେଇକି ସେଇଆ। ଘର କାହିଁ ନା ଟ୍ୟୁବୱେଲ୍ ପାଣି ବି କାହିଁ। ଆମେ ତ ହଇରାଣ ସବୁଠାରୁ। ଗ୍ୟାସ୍ ବି ଶେଷରେ ଦେଉନାହାନ୍ତି। ସବୁଆଡ଼େ ମିଳୁଛି, ଆମକୁ ନାହିଁ କିଛି।
ଘର ଦ୍ୱାର କରିପାରୁନୁ, କିଛି କରିପାରୁନୁ। ଯେମିତି କୁହନ୍ତି ଯେଉଁଠି ମୂଲ ଲାଗି ଗଣ୍ଡେ ଖାଉଛୁ। ତା ବାଦେ ପାଣି ସୁବିଧା ଦୁଇଟା ରାସ୍ତା ଡେଇଁକି ଯାଉଛୁ। ମୋ ଝିଅ ବି ଆକ୍ସିଡେଣ୍ଟ ହେଇଗଲା। ଆଉ ତା ବାଦେ ଆମର ତ ସବୁ ଅଭାବ, ଆଉ ସବୁ ତ କହୁଛନ୍ତି କରିଦେବୁ, କେହି କରିଦେଉନାହାନ୍ତି। ସେ ସରପଞ୍ଚ କ'ଣ, ସେ ମେମ୍ବର କ'ଣ, କିଛି କରିଦେଉନାହାନ୍ତି। ଆମେ ଏଇ ଅବସ୍ଥାରେ ରହିଛୁ, ଯାହା ହେଉଛି ହେଉଛି, ଖଟେଇକି ଖାଉଛୁ ତ ଆଉ କିଛି ଆମର ବ୍ୟବସ୍ଥା ନାହିଁ। ଏଇ ଟଙ୍କାକିଆ ଚାଉଳ ଦୁଇଟା ଯାହା ସେଇ ଆଉ ଖାଉଛୁ। କେଉଁଠି ଦିନେ ଗନେ 2 ଦିନ ନାହିଁ।
ଭୋଟ ଦେଉଛନ୍ତି?
ଭୋଟ ଦେଉଛି, ସବୁ କରିଦେଉଛୁ। ଆଉଛନ୍ତି ଭୋଟ ଦେଉଛୁ, 8 10ଟା 12ଟା ଖଣ୍ଡେ ଭୋଟ ଆମ କତିରୁ ନେଉଛନ୍ତି, କିଛିଟେ ନାହିଁ। ସବୁ କରିଦେମୁ, ପଇସା ପତ୍ର ବି ନେଇ ଚାଲିଗଲେ, ପଟ୍ଟା କରିଦେମୁ, ସବୁ କରିଦେମୁ, ତାଇ ବି ନାହିଁ।
ଆମକୁ ତ ଲାଟିନ୍ ଫାଟିନ୍ ଦେଇଛନ୍ତି ଯେ ସେ ମନକୁ ଭାଙ୍ଗିକି ପଡ଼ିଛି, ଝାଡ଼ା ଫାଡ଼ା ବସିବାକୁ ଅସୁବିଧା। ତାପରେ ସରକାରୀ ଘର ନାହିଁ, ଦ୍ୱାର ନାହିଁ, ଚାଉଳ ବି କିଣିକି ଖାଉଛୁ 24-25 ଟଙ୍କା ଦେଇକି।
ଘର ନାହିଁ କି କିଛି
କାର୍ଡ଼ ଟିକେ ବି କରିବାକୁ ଦଉନାହାନ୍ତି। ଆଜି ଆସିବ କାଲି ଆସିବ, ଲେଖା ଲେଖି କରିକି ନେଇଯାଉଛନ୍ତି, ଦଉନାହାନ୍ତି। ଆଉ ସରକାର କ'ଣ କହିବେ? ଆମକୁ ତ ଦେଇକି ନଦେଲା ଭଳିଆ କ'ଣଟା ଆମକୁ ଦଉଛନ୍ତି? ଆମେ ତ ଏଠି ଏତେ ବର୍ଷ ରହିଲୁଣୁ, କିଛିଟା ମିଳୁନି।
ଖଟିକି ଖାଉଛୁ।
ଖଟିକି ଖାଉଛୁ, ମୂଲ ମଜୁରୀ ନାଗିଲା ଛୁଆ ପିଲାକୁ ଛାଡ଼ିକି ହଇରାଣ ହେଇକି ଚଳୁଛୁ। ଘର ନାହିଁ, ଦ୍ୱାର ନାହିଁ, ପାଣି ଗଳୁଛି, ଟମୁଟା ଆଣିକି ରହିଛୁ।